ସभी ଆତ୍ମୀୟଙ୍କୁ ମୋର ପ୍ରଣାମ ତଥା ଆମର କଲଚରାଲ ଫାଉଣ୍ଡେସନ ସମସ୍ତ କର୍ମକର୍ତ୍ତାଙ୍କୁ ମୋର ହୃଦୟ ତରଫରୁ ବହୁତ ବହୁତ ପ୍ରଣାମ। ଆଜି ଏ ଯେଉଁ ଆୱାର୍ଡ଼ ମିଳିଛି, ମୁଁ ଜଣେ ଛୋଟ ମୋଟ ରାଇଟର। ମୁଁ ତ ରାଇଟର ବୋଲି କହିପାରିବିନି, ସେ ଜଗନ୍ନାଥଙ୍କର ଅପାର କରୁଣା, ସେ ମୋତେ ସାହାଯ୍ୟ କରନ୍ତି ଆଉ ମୁଁ ଲେଖେ। ମୋର ପ୍ରକାଶ ଭକ୍ତି ଗୋଟେ ଚ୍ୟାନେଲ୍ ଅଛି, ଯେଉଁଥିରେ କେବଳ ଭଜନ ଆପଣ ଦେଖିପାରିବେ, ମୋ ଲେଖା ପ୍ରକାଶ ଭକ୍ତି। ଆଉ ସ୍ପିରିଚୁଆଲ ବହି ଉପରେ ମୁଁ ହାରାହାରି 12 ଖଣ୍ଡ ବହି ଲେଖିଛି, ଯେଉଁଟାକି ଜୈବ ଧର୍ମ, ଜୀବାତ୍ମାର ଧର୍ମ କ'ଣ, ଶ୍ରୀମଦ୍ ଭାଗବତ ମହାପୁରାଣର ସଂକ୍ଷିପ୍ତ ଅନୁବାଦ କଥା ଆକାରରେ, ଏମିତି ବିଭିନ୍ନ ପ୍ରକାର ବହି ଅଛି ତଥା ଉପନ୍ୟାସ ଅଛି, ଯେଉଁଟା ପବ୍ଲିଶ ହେଇଛି ମୋର ଚିର ସୁହାଗିନୀ, କଳଙ୍କିତ ପ୍ରେମ। ଆଜି ମୁଁ ହୃଦୟ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି ଉପେନ୍ଦ୍ର ସାର୍ଙ୍କୁ, ଏଇ ଛୋଟ ମୋଟ ରାଇଟରଙ୍କୁ, କଳାକାରଙ୍କୁ ବା ବିଭିନ୍ନ ପ୍ରକାର କ୍ଷେତ୍ରରେ ସାମାନ୍ୟ ଉପଲବ୍ଧିରେ ସିଏ ଆଜି ଯେଉଁ ଏତେ ବଡ଼ ମଞ୍ଚ ଆମକୁ ପ୍ରୋଭାଇଡ଼ କରିଛନ୍ତି, ସେଥିପାଇଁ ମୁଁ ହୃଦୟ ତରଫରୁ ବାରମ୍ବାର ଧନ୍ୟବାଦ ଦେଉଛି ତାଙ୍କୁ ତଥା ତାଙ୍କର ସମସ୍ତ ସହଯୋଗୀମାନଙ୍କୁ। ଏବଂ ମୁଁ ଆଶା କରିବି ଡକ୍ଟର ଉପେନ୍ଦ୍ର ସାର୍ଙ୍କ ଠାରୁ କି ଏମିତି ପୁରପଲ୍ଲୀରେ ଯାଇ ଆମର ଯେଉଁ ଲୁକାୟିତ କଳାକାରମାନେ ରହିଯାଇଛନ୍ତି, ଯେଉଁମାନେ ଜାଣିନାହାନ୍ତି ଷ୍ଟେଜ୍ କ'ଣ, କିନ୍ତୁ ସେମାନଙ୍କ ପାଖରେ ଅଦ୍ଭୁତନୀୟ ପ୍ରତିଭା ଅଛି, ସେମାନଙ୍କୁ ଆଗକୁ ଆଣନ୍ତୁ। ଏଥିରେ ମୁଁ ଉପେନ୍ଦ୍ର ସାର୍ଙ୍କ ସହିତ କଣ୍ଟାକ୍ଟରେ ରହିବି। ସେମାନଙ୍କୁ ମୋ ତରଫରୁ ଯାହା ସହଯୋଗ ହେବ, ମୁଁ ନିଶ୍ଚିତ ସହଯୋଗ କରିବି। ସେଥିପାଇଁ ମୁଁ ଆଜି ଏ ମଞ୍ଚରେ ପ୍ରମିସ୍ କରୁଛି ଯେ ଏଇ ଯେଉଁ ସାଧନା, ଏଇ ଯେଉଁ ସହଯୋଗ ଉପେନ୍ଦ୍ର ସାର୍ଙ୍କର, ଇଏ ବାସ୍ତବରେ ବହୁତ ହି ପ୍ରଶଂସନୀୟ। କେବଳ ପ୍ରଶଂସନୀୟ ନୁହେଁ, ହୃଦୟ ତରଫରୁ ଅନେକ ଅନେକ ଧନ୍ୟବାଦ ମୁଁ ତାଙ୍କୁ ଦେଉଛି ଆଉ ଆଶା କରୁଛି ସେ ଏହି ପ୍ରୋଗ୍ରାମକୁ କଣ୍ଟିନ୍ୟୁ ରଖନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ବର୍ତ୍ତମାନ ସମ୍ମାନିତ ହେବେ ବସନ୍ତ କୁମାର ଉତ୍ତର କବାଟ। ପରେ ପରେ
ସର୍ବପ୍ରଥମେ ପରମ ପ୍ରେମମୟ ଶ୍ରୀ ଜଗନ୍ନାଥ ଆମ ସମସ୍ତଙ୍କର ନବବର୍ଷରେ ଆମମାନଙ୍କୁ ରକ୍ଷା କରନ୍ତୁ, ଏ ବିଶ୍ୱ ମହାସଙ୍କଟରୁ ଉଦ୍ଧାର ହେଉ। ଏବଂ ପ୍ରଥମେ ମୁଁ ଧନ୍ୟବାଦ ଦେବି ଏଇ କାର୍ଯ୍ୟକ୍ରମର ଆବାହକ ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ଶର୍ମା ମହୋଦୟଙ୍କୁ, ତା ସଙ୍ଗେ ସଙ୍ଗେ ଯେଉଁମାନେ ତାଙ୍କ ପଛପଟେ ରହି ଆଜି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଆଗରେ ବସିଥିବା ମୋର ସେଇ ଜନତା ଜନାର୍ଦ୍ଦନ ପଞ୍ଚ ପରମେଶ୍ୱର ନରନାରାୟଣ ସମସ୍ତଙ୍କ ପାଦ ତଳେ ଏଇ ଅଭାଗା ନିର୍ଦ୍ଦେଶକର ନମସ୍କାର। ଗୋଟେ ଡାଇଲଗ କରୁଛି। ଏ ରେଖା, ବସ୍। ଏ ବାଘ, ବସ୍। ଆରେ ଏ ସହରରେ ତମେମାନେ ହଉଛ ମୋର ଗୋଟିଏ ଗୋଟିଏ ମାମୁଁ। ମୁଁ ହେଉଛି ଏ ସହରର ରିମୋଟ କଣ୍ଟ୍ରୋଲ। ମୁଁ ଚିପି ହେଇଗଲେ ଏ ସହରଟା ହେଇଯିବ ବ୍ଲାଷ୍ଟ। ନମସ୍କାର।
ଧନ୍ୟବାଦ। ପରେ ପରେ ମଞ୍ଚକୁ ଡାକିବି Ajit Kumar Padhi, director and singer, music director, singer Ajit Kumar Padhi. ପରେ ପରେ ମଞ୍ଚକୁ ଡାକିବି ବିଜୟ।